ଜଙ୍ଗଲ ଜମି ପଟ୍ଟା ଓ ବସ୍ତି ବାସିନ୍ଦାଙ୍କୁ ଘର ଡିହ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ରାୟଗଡ଼ା ଜିଲ୍ଲା ବସ୍ତି ବାସିନ୍ଦା। ଆଜି ଏକ ବିଶାଳ ରାଲିରେ ସଂଘର ଶତାଧିକ କର୍ମୀ କୋରାପୁଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗରିବ ଲୋକଙ୍କୁ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି।
45ରୁ 50 ବର୍ଷ ଥିବା ପଟ୍ଟାମାନଙ୍କୁ, ସମ୍ପୂର୍ଣ୍ଣ ଝୁମ୍ପୁଡ଼ିବାଲାମାନଙ୍କୁ, ଏ ଖଟିକିଆ ଲୋକମାନଙ୍କୁ, ଏ ଆଦିବାସୀ ହରିଜନ ତଥା ଏ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଜାତିର ଲୋକକୁ ଦିଅନ୍ତୁ ବୋଲି କଲେକ୍ଟର ପାଖରେ ଆମର ଗୁହାରି ସାର୍।
ବକେୟା ଅର୍ଥ ଦାବି କରି ଯାଜପୁର ସୁକିନ୍ଦା ଖଣି ଅଞ୍ଚଳ ଟାଟା କମ୍ପାନୀ ଗେଟ୍ ସମ୍ମୁଖ ଗାନ୍ଧୀ ମୂର୍ତ୍ତି ତଳେ ଜିଏସ୍ ଅଟୱାଲର କର୍ମଚାରୀମାନେ ଧାରଣା ଦେଇଛନ୍ତି। ଶହ ଶହ ଶ୍ରମିକ ହାତରେ ପ୍ଲାକାର୍ଡ ଧରି ଟାଟା କମ୍ପାନୀର ଶ୍ରମିକ ଶୋଷଣ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପ ମଥୁରା ପଞ୍ଚାୟତରେ ଆବାସ ଯୋଜନାରେ ଘର ତିଆରି ତାଲିକାରେ ନାଁ ନଥିବାରୁ ଗ୍ରାମବାସୀଙ୍କ ବିକ୍ଷୋଭ। ପଞ୍ଚାୟତରେ ସରପଞ୍ଚ, ଜିଆର୍ଏସ୍ ଓ ଜେଇ ମିଳିତ ଭାବରେ ଲୋକଙ୍କଠାରୁ ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତାଲିକାରେ ହିତାଧିକାରୀଙ୍କ ନାଁ ନଥିବାରୁ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା ସହ ଜେଇଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା।
ଆମର ସବୁ ଯେଉଁ ଇନ୍ଦିରାବାସ ସବୁ ଲିଷ୍ଟ ଆଣିଥିଲୁ, ସେ ଲିଷ୍ଟ ଗୁଡ଼ା ସବୁ କାଟି ଦେଇଛି ଓଭରସର ପରିଡ଼ା ଆଉ ବିଡ଼ିଓ ଧରିକି ସେ ସବୁ କଟାକଟି କରିଦେଇଛନ୍ତି। ସରପଞ୍ଚ ପୁଅ ମିଆଁ ଆଉ ସବୁ କାଟାକଟି କରିଦେଇଛି।
ମଥୁରାର କିଛି ଲୋକ ଆସି ତାଙ୍କର ଗ୍ରିଭାନ୍ସ ଗୋଟେ ଦେଇଛନ୍ତି। ସେଥିରେ ଗତ ବିଏମ୍ୱାଇ ବିଜୁ ପକ୍କା ଘର ଇନକ୍ଲୁଜନ୍ ପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଗଠନରେ କିଛି ଅସନ୍ତୁଷ୍ଟ ପ୍ରକାଶ କରି ସେ ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ତର୍ଜମା କରିବାକୁ ଯିବୁ।
ରାଜନଗର ଡେରା ଗାଁରେ ଅଘଟଣ। ଦୋକାନ ଘରେ ନିଆଁ ଲାଗି ଜଳିଗଲେ ବ୍ୟବସାୟୀ। ଗୁରୁତର ଅବସ୍ଥାରେ ତାଙ୍କୁ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖୋର୍ଦ୍ଧା ରୋଡ ଜିଆରପି ପୋଲିସ ଏବଂ ଆରପିଏଫ୍ର ମିଳିତ ଉଦ୍ୟମରେ ଦୁଇ ଟ୍ରେନ୍ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦୁଇ ଲୁଟେରା ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ରଞ୍ଜନ ଓ ପୁରୀର ଲକ୍ଷ୍ମୀଧର ବେହେରା। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେ ମୋବାଇଲ ଯିଏ ଲୁଟେରା ତାର ହାତରୁ ମୋବାଇଲଟା ଛଡ଼େଇକିରି ଟ୍ରେନ୍ର ସ୍ଲୋ ଦେଖିକିରି ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିଲା ପରେ ତାର ଯେଉଁ ଡିଆର୍କୁ ଦେଖିକି ଆମର STF team ଆଉ GRP team ସେ ପିଲାକୁ ଗତକାଲି ଧରିଲେ ସାର୍। ବର୍ତ୍ତମାନ ସୁଦ୍ଧା 6ଟା ମୋବାଇଲ ମାନେ ଆମେ ଜବତି କରିଛୁ ଆଉ 2 ଜଣ ଆସାମୀ ଗିରଫ ହୋଇଛନ୍ତି।
ଯାଜପୁର ଜିଲ୍ଲା ଗଡ଼ମଧୁପୁର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ଥାନୁଆଳ ଗାଁର ବ୍ୟବସାୟୀ ଗୁଣନିଧି ଡୋରା।
ଆଉ ତାକୁ ଅଗ୍ନିଶମ ଗାଡ଼ି ଆଣିକି ଧର୍ମଶାଳା ଏପିଏସ୍ରେ ପହଞ୍ଚେଇଛନ୍ତି। କିନ୍ତୁ ଗୋଡ଼ ଆମେ ଦେଖିଲା ବେଳକୁ ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି। ଗାଁ ଲୋକ ସମସ୍ତେ ଆସିଛନ୍ତି। ଗରିବ ଲୋକ ଦିନ ମଜୁରିଆ ଡେଲି ମଜୁରୀ କରି ଖାଆନ୍ତି। ତେଣୁ ଏଇନା ତାଙ୍କର ଆର୍ଥିକ ଅଭାବ ନିଶ୍ଚିତ ବହୁତ ଅଛି। ମୁଁ ନିବେଦନ କରିବି ସରକାରଙ୍କ ପାଖରେ ଯେ ଏ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଯାହା ହେବ ଗରିବ ଲୋକର, ତେଣୁ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ବିଧାୟକ, ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ତାର ସହଯୋଗ ହାତ ବଢ଼ାଇବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଡିଆ ଗାଁର କୁଞ୍ଜ ବିହାରୀ ଦାସ। ପୁରୀ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ସବୁ କ୍ଷେତ୍ରରେ ସକ୍ଷମ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଫୁଲ୍ଲ ଯୋଜନା ଆରମ୍ଭ ହୋଇଛି। ବାକି ରହିଥିବା 9ଟି ସ୍ଥାନରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଆୟୋଜନ କରି ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ ଅଗ୍ରାଧିକାର ଭିତ୍ତିରେ ଭତ୍ତା ବଣ୍ଟନ କରାଯିବ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ସେ ଭିତରେ BBSA camp ହୁଏ। ଏବେ ଆମର କ୍ୟାମ୍ପ ଚାଲିଛି, 3-4 ବ୍ଲକରେ କଭର ହେଇଛି और ସବୁ ବ୍ଲକରେ ଆମେ ଚାହୁଁଛୁ ଅକ୍ଟୋବର ଲାଷ୍ଟ ସୁଦ୍ଧା ସବୁ କ୍ୟାମ୍ପ ହେଇଯିବ। ଯେଉଁ ଲୋକର ସାର୍ଟିଫିକେଟ୍ ନାହିଁ ସେ ସାର୍ଟିଫିକେଟ୍ କରାଇ ପାରିବେ, ଯେଉଁ ଲୋକର ବସ୍ର କି ଟ୍ରେନ୍ର ପାସ୍ ନାହିଁ ସେ ପାସ୍ କରାଇ ପାରିବେ। और ସେଇ କ୍ୟାମ୍ପରେ ଆମେ ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁ ସ୍କିଲିଂ ପାଇଁ କୋର୍ସ କରିବାକୁ ଚାହୁଁଛନ୍ତି ତାଙ୍କର କାଉନସିଲିଂ ବି ସେଇଠି କରୁଛୁ ସବୁ ବ୍ଲକ ଲେଭେଲ୍ କ୍ୟାମ୍ପରେ। ତ ସେକେଣ୍ଡ ସେକ୍ଟର ହେଲା ସୋସିଆଲ ସିକ୍ୟୁରିଟି ପରେ ଆମର ହାଉସିଂ ଆଣ୍ଡ ଟଏଲେଟ୍। ଯେଉଁ ବି ପର୍ସନ୍ ୱିଥ୍ ଡିସାବିଲିଟିର ଘର।
ଓଡ଼ିଆ ଜାତିର ଗୌରବ ବିଜୁ ପଟ୍ଟନାୟକ ଐତିହାସିକ ଡାକୋଟା DC-3 ବିମାନ ଫେରାଇ ଆଣିବାକୁ ଅଭିଯାନ ଆରମ୍ଭ କରିଛି ଶ୍ରୀ ଜଗନ୍ନାଥ ସେନା। କଲିକତାର ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ପଡ଼ି ରହିଥିବା ଏୟାରକ୍ରାଫ୍ଟକୁ ଓଡ଼ିଶା ଫେରାଇ ଆଣିବାକୁ ଶ୍ରୀ ଜଗନ୍ନାଥ ସେନା ପ୍ରୟାସ କରିଛି। ଗତକାଲି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କୁ ନୂଆଦିଲ୍ଲୀରେ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି।
ଡାକୋଟା DC-3 ଉଦ୍ଧାର ଯେଉଁ ଅଭିଯାନ ଦିଲ୍ଲୀରେ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ କାଲି ଆମେ ଚେଷ୍ଟା କଲୁ, ମମତା ବାନାର୍ଜୀଙ୍କ ପରେ କାଲି ଦିଲ୍ଲୀରେ ମଧ୍ୟ ଦେଲୁ ନେଇକରି ତାଙ୍କୁ, ଏବଂ ଆଶା କରୁଛୁ ବହୁତ ଶୀଘ୍ର ଡାକୋଟା ଓଡ଼ିଶାକୁ ଆସିବ। ଏଠି ଯୁଗ ଯୁଗ ଧରି ଲୋକ ଦେଖିବେ ଯେ ପୁରୀକୁ ବା ଭୁବନେଶ୍ୱର ଯେଉଁଠି ରହିବ ଯେ ବିଜୁ ବାବୁ ଗୋଟେ ଏମିତି ପ୍ଲେନ୍ ଯାଇକରି ଇଣ୍ଡୋନେସିଆରୁ ସେ ସମୟରେ 22 ଜୁଲାଇ 1947ରେ ତାଙ୍କୁ ଉଦ୍ଧାର କରିଥିଲେ।
ଯାଜପୁର ଥାନା ପରିସରରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ମୋ ପ୍ରଶାସନ ସେବାକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସାଧାରଣ ନାଗରିକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ ଯାଜପୁର ଜିଲ୍ଲାପାଳ ଏହି ପ୍ରୟାସ କରିଛନ୍ତି। ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲାପାଳ ଅଫିସକୁ ଆସୁଥିବା ଲୋକେ ସେମାନଙ୍କର ମତାମତ ସଂଗ୍ରହ ପାଇଁ ଜଣେ ଅଧିକାରୀ ରହିବେ। ଲୋକଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ସେ ନେଇ ଦୃଷ୍ଟି ଦିଆଯିବ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଆମେ ମୋ ପ୍ରଶାସନ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ତାର ଏକ ଅଂଶ ବିଶେଷ ସ୍ୱରୂପ ଏହାକୁ ଆମେ ଆରମ୍ଭ କରିଛୁ।
କଟକ ସାଲେପୁର ବଜାରର ଉଜ୍ଜ୍ୱଳ ଆଲୋକୀକରଣ ଉତ୍ସବକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ପିପିଲି ବ୍ଲକର କୌଶଲ୍ୟା ଗଙ୍ଗଠାରେ ଥିବା ଭାରତୀୟ ଅନୁସନ୍ଧାନ ପରିଷଦ ସିଫାଠାରେ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସେଥିରେ ସଭାପତିତ୍ୱ କରିଥିଲେ ସିଫା ନିର୍ଦ୍ଦେଶିକା ଡକ୍ଟର ବିନ୍ଦୁ ଆର୍ ପିଲାଇ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗଦେଇ ଗାନ୍ଧୀଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ରାୟଗଡ଼ା ସହରରେ ଉତ୍କଳମଣି ଗୋପବନ୍ଧୁଙ୍କ ବାର୍ତ୍ତା ନେଇ ସମାଜ ତରଫରୁ ଏକ ରାଲିର ଆୟୋଜନ କରାଯାଇଛି। ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସମାଜର ଶତବାର୍ଷିକୀ ପାଳନ ଉପଲକ୍ଷେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମାଜ ପ୍ରତିନିଧି ସ୍ମୃତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଶହୀଦ ସ୍ମୃତି ଭବନଠାରେ ପହଞ୍ଚିଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜ ସମାଜ ଆଜି 100ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଅଶ୍ୱିନୀ କୁମାର ମହାନ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ଏକ ରାଲି ଆୟୋଜିତ ହୋଇଥିଲା। ଝାରସୁଗୁଡ଼ାସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଓଡ଼ିଆ କବି ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଟକ ଜିଲ୍ଲା ସାଲେପୁର ବହୁଗ୍ରାମଠାରେ ସାଲେପୁର ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦୁଝର ଜିଲ୍ଲା ସଦର ମହକୁମାସ୍ଥିତ ଡିଏଫ୍ଓଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ କେମିତି ଜଙ୍ଗଲ ସୁରକ୍ଷା କରାଯିବ, ଜଙ୍ଗଲ ନଷ୍ଟ ହେବ ନାହିଁ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଆଜିକା ଦିନରେ ଆମେ ସମସ୍ତେ ଶପଥ ନେବା ଯେମିତି ଆମେ ଜଙ୍ଗଲକୁ ସୁରକ୍ଷା କରିବା, ବନ୍ୟପ୍ରାଣୀଙ୍କୁ ସୁରକ୍ଷିତ ରଖିବା।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ବିଶ୍ୱ ପ୍ରାଣୀ ମଙ୍ଗଳ ଦିବସ ପାଳିତ ହୋଇଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷା କିଭଳି କରାଯିବ ସେ ନେଇ ବିଭିନ୍ନ ସ୍ଥାନରେ ସମାଜସେବୀମାନେ ଘର ଚଟିଆ ପାଇଁ ଘର ତିଆରି କରି ଟାଙ୍ଗିଥିଲେ। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ।
ଆଜି ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ଜାଗାରେ ଆମେ ଘରଚଟିଆମାନଙ୍କ ପାଇଁ ସୁଦୂର ଅହମ୍ମଦାବାଦରୁ ଆସିଥିବା ଜଗତରାମ ସାରଙ୍କର କିଛି ବସା ଆମେ ଲଗାଇଛୁ। ଡେଲି ମାର୍କେଟରେ ଆମେ ଏଇ ଯେଉଁ ଘରଚଟିଆମାନଙ୍କର ଆଗାମୀ ବଂଶବୃଦ୍ଧି ନିମନ୍ତେ ଏବଂ ସେମାନଙ୍କ ସୁରକ୍ଷା ନିମନ୍ତେ ଗଛ ଏ ଘର ଚଟିଆ ପାଇଁ ଘର ଲଗାଉଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ମହିମା ଆଶ୍ରମ ପରିସରରେ ସାଧୁ ଅଲେଖ ଚରଣ ଦାସଙ୍କ 21ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରୁ ବହୁ ଅଲେଖ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଧରାପୃଷ୍ଠକୁ ବିରାଜିଲେ ମା, ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ପାର୍ବଣର ମହକରେ ପୁରପଲ୍ଲୀ ମହକୁଥିବା ବେଳେ ମାଙ୍କ ଆରାଧନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜିଠାରୁ ମଣ୍ଡପରେ ଆରମ୍ଭ ହେଉଛି ମହାଷଷ୍ଠୀ ପୂଜା। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଓ କଟକରେ ଦୁର୍ଗାପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ଆଖି ଝଲସିଲା ଭଳି ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ଏବଂ କଟକରେ 165ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ସୀମାରେ ପାକିସ୍ତାନର ଗୁଳିବର୍ଷା। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଉଛି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ।
ବିହାରରେ ବଢ଼ିଲା ପୁନପୁନ ନଦୀର ଜଳସ୍ତର, ଟ୍ରେନ୍ ଚଳାଚଳ ବାତିଲ। ବିହାରରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଅନେକ ଲୋକ ପ୍ରାଣ ହରାଇଲେଣି। ନଦୀରେ ଜଳସ୍ତର ବଢ଼ିଥିବାରୁ ଟ୍ରେନ୍ ଚଳାଚଳ ସହିତ କେତେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ବିହାରରେ ବନ୍ୟା ସ୍ଥିତି ସଙ୍ଗୀନ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଟନାର ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 12 କେଜି ହେରୋଇନ୍ ଜବତ କରିବା ସହିତ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ଅମୃତସର ପୁଲିସ। ଅଭିଯୁକ୍ତକୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ବେଳେ 2 ଯବାନ ଶହୀଦ। ଶହୀଦ ଯବାନଙ୍କ ବଳିଦାନକୁ ସଲାମ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ପଶ୍ଚିମବଙ୍ଗରେ ଡଙ୍ଗା ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ଏମାନେ ମାଲଦାରୁ ବିହାରର କଟିହାରକୁ ଯାଉଥିବା ବେଳେ ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମହାନନ୍ଦା ନଦୀ ନିକଟରୁ ଏମାନଙ୍କ ମୃତଦେହ ଠାବ କରାଯାଇଛି। ପଞ୍ଜାବ ଏବଂ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଘୋଟାଲା ଅଭିଯୋଗରେ ହାଉସିଂ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର 2 ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୁଲିସ। ଏହାସହ କମ୍ପାନୀର 3500 କୋଟିର ସମ୍ପତ୍ତିକୁ ମଧ୍ୟ ଜବତ କରିଛି ପୁଲିସ। ଅଟୋ ଓଲଟି 7 ଆହତ, ଜଣେ ଗୁରୁତର। ଆନନ୍ଦପୁର ସୋସୋ ଥାନା ସଙ୍କଟପାଲିଆ ସଢ଼ା ଛକ ମଧ୍ୟରେ ଥିବା ଏକ ହାମ୍ସ ନିକଟରେ ଅଟୋ ଓଲଟି ଯିବାରୁ 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 5 ମହିଳା ଏବଂ 4 ଶିଶୁ ଅଛନ୍ତି। ହାଟଡିହି ଅଗ୍ନିଶମ ବିଭାଗ ସହାୟତାରେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ରସର ବେଲ୍ଟ ମରାମତି କରୁଥିବା ସମୟରେ ଚାଲୁଥିବା ମେସିନ୍ ଉପରେ ପଡ଼ି ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା କିନେରକେଲା ଗାଁର ମୋହନ ବାଗ। ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ମୋହନ ସିଙ୍ଗଝରନ ଗାଁରେ ଥିବା ପଥର କ୍ରସରରେ ଅପରେଟର ଭାବରେ କାମ କରୁଥିଲେ। ସୁନ୍ଦରଗଡ଼ ରାଜ୍ୟ ରାଜପଥ 10ର କୁତ୍ରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଉପରେ ଚଢ଼ିଗଲା ସିମେଣ୍ଟ ବୋଝେଇ ଡମ୍ପର। ଅଳ୍ପକେ ବର୍ତ୍ତିଲେ 3 ଜଣ। ରାଉରକେଲାରୁ ଏକ କାର ଯୋଗେ ମଧ୍ୟପ୍ରଦେଶର ସିଂଗ୍ରୋଲିକୁ କାରରେ ଏକ ପରିବାର ଯାଉଥିବା ବେଳେ କୁତ୍ରା ନିକଟରେ ଏହି ଦୁର୍ଘଟଣା ଘଟିଛି। ଟିଟଲାଗଡ଼ ସହରର ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଏକ ଅଜଣା ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଧଳା ରଙ୍ଗର ଚେକ୍ ସାର୍ଟ ଓ ନୀଳ ରଙ୍ଗର ଜିନ୍ସ ପିନ୍ଧିଛନ୍ତି। କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। 8 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ସୁବର୍ଣ୍ଣପୁରରେ ଏକ ବିକ୍ଷୋଭ ରାଲି କରାଯାଇଛି। ଏଥିରେ ଜିଲ୍ଲାର ଶହ ଶହ କାର୍ଯ୍ୟରତ ପାଚିକା ଏବଂ ସହାୟିକା ଆନ୍ଦୋଳନରେ ଭାଗ ନେଇ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆମର ତ 1400 ଟଙ୍କା ଦଉଛନ୍ ମାସିକ ଦରମା, ଆମେ 1400ରେ ଚଲିପାରମୁ? 10 ମାସ ଦରମା ଦଉଛନ୍ ଆଉ 2 ମାସର ଦେବାନି, ସେ 2 ମାସର ବି ଦେବେ, ସେ ଆମର ପେନସନ୍ ଦେବେ, ସେଥିଲାଗି ଆମେ ଦାବି କରବାର୍ ଲାଗି ଆସିଛୁଁ।
ଦୁର୍ଭାଗ୍ୟର ବିଷୟ, ଇଣ୍ଡିଆନ୍ ଲେବର କନଫରେନ୍ସ ଭାରତ ସରକାର କରିଥିଲେ, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ। ସମଗ୍ର ଭାରତରେ ଯେତେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍ ୱାର୍କର, ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଉ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଯେଉଁଟା ଡିସାଇଡ଼୍ ହେଇଥିଲା, ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି।
ମାଲକାନଗିରି ବାଲିମେଳା ଜଳଭଣ୍ଡାରରୁ ଜଳ କମାଇବାକୁ ଚେତାବନୀ ଦେଲା ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ। ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଯୋଗୁଁ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛି ସଂଗଠନ। ଜଳସ୍ତର କମ୍ ନ କଲେ ସଂଗଠନ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଖଇରା ବ୍ଲକରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଭିଜିଲାନ୍ସ ଡିଏସ୍ପି ଏସ୍କେ ସାମନ୍ତରାୟ ଏବଂ ଇନ୍ସପେକ୍ଟର ଏସ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ମୃତ ବ୍ୟକ୍ତିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଦିଆଯାଇଥିବା ବେଳେ ପୋଖରୀ ଖନନ ନ କରି ବିଲ୍ କରାଯାଇଛି। ଏହା ସହିତ ଗାଁରେ ବିଭିନ୍ନ ନିମ୍ନମାନର କାମ ହୋଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛି କଂଗ୍ରେସ।
ଆଳି କନିକା ବ୍ଲକରେ ଇନ୍ଦିରା ଆବାସ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, ଆଉ ଆପଣ NRGS କୁହନ୍ତୁ, ଆଉ ତାପରେ ଆମ ଗାଁ ଆମ ବିକାଶ, କାଳିଆ ଯୋଜନା, ଏଥିରେ ଯେଉଁ ହରିଲୁଟ୍ ହେଇଛି ସେ ବିଷୟରେ ଆମେ କେତେକ ଉଦାହରଣ ମାତ୍ର ଆପଣଙ୍କୁ ଦେଇଛୁ। ଆଉ ତଦନ୍ତ କଲେ ବହୁ କଥା ପଦାକୁ ଆସିବ।
ପୂର୍ବତନ ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି ଆଳି ରାଜକନିକା ବ୍ଲକରେ ଦୁର୍ନୀତି ବିଷୟରେ, ତାହା ଭିତ୍ତିହୀନ ଅଭିଯୋଗ, ତାହାର ସତ୍ୟତା କିଛି ନାହିଁ। ଦଳର ଦଳ ହିସାବରେ ସେ ଅଭିଯୋଗ କରିପାରନ୍ତି ବା ଆନ୍ଦୋଳନକୁ ଯାଇପାରନ୍ତି ବା ଆଉ କ'ଣ କରିପାରନ୍ତି, ସେ ସବୁକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
କଟକ ଜିଲ୍ଲା ନରସିଂହପୁରର ସ୍ୱେଚ୍ଛାସେବୀ ସଂଗଠନ ମୁକ୍ତି ଏବଂ ମିଳିତ ନିଶା ନିବାରଣ ସମିତି ଆନୁକୂଲ୍ୟରେ ବ୍ଲକ ସମ୍ମୁଖରେ ଏକ ପ୍ରତୀକ ଧାରଣା ଦିଆଯାଇଥିଲା। ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା।
ଆମେ ତ ବହୁ ଦିନ ଧରି ନିଶା ବନ୍ଦ ପାଇଁ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଜାଗାରେ ଲଢ଼େଇ କରି ଆସୁଛୁ। ଆମର ବର୍ତ୍ତମାନ କହିବାର ଆଭିମୁଖ୍ୟ ରହୁଛି ଯେ ମହାତ୍ମା ଗାନ୍ଧୀଙ୍କର 150 ଜନ୍ମବାର୍ଷିକୀ ପାଳନ କଲାବେଳେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଗାନ୍ଧୀଙ୍କର ଯେଉଁ ପ୍ରଥମ ସ୍ୱପ୍ନ ଥିଲା ଯେ ଯଦି ମୋତେ ସରକାର ଦାୟିତ୍ୱ ଦିଆଯାଏ, ମୁଁ 24 ଘଣ୍ଟା ଭିତରେ ଦେଶକୁ ବା ରାଷ୍ଟ୍ରକୁ ମଦମୁକ୍ତ କରିଦେବି, ନିଶାମୁକ୍ତ କରିଦେବି, ଏମାନେ ସେଇ କଥା ହିଁ କେହି ଉଠାଉନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର।
ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ପି ପ୍ରକାଶ ଆର୍ଙ୍କ ସମେତ ଆଡିସନାଲ ଏସ୍ପି, ସଦର ଥାନା ଆଇଆଇସି ଯୋଗଦେଇ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ବୁଝିଛନ୍ତି।
ମୁଁ ଯେତେ ଦୂର ଭାବୁଛି, ଯେତେ ଟପ୍ ଅଫିସିଆଲ୍ସ ଡିଷ୍ଟ୍ରିକ୍ଟର ଥିଲେ, ସମସ୍ତେ ଖୋଲା ମନରେ କଥାବାର୍ତ୍ତା କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ହେଉଛି ଏବଂ ଆସନ୍ତାକାଲି ସେଇଟା ଯଦି ଏଇ ମନୋଭାବରେ ଇଏ କରେ, ତା ଆମ ଭିତରେ ବହୁତ ଜିନିଷ ସମାଧାନ ହେଇପାରିବ ବୋଲି।
ଯେଉଁଟା ବରିଷ୍ଠ ନାଗରିକ ବିଷୟରେ ଆମେ ବହୁତ ଥର ଯେଉଁଟା ମିଟିଂ ଆଗରୁ ହେଇଥିଲା, କିନ୍ତୁ ବହୁତ ମାସରେ ଯେଉଁଟା ସେ ମିଟିଂ ହେଇନି। ତ ଆଜି ଗୋଟେ ଆମ ତାଙ୍କୁ ସମସ୍ତଙ୍କୁ ଡାକିଲେ ଜଗତସିଂହପୁରରେ, ତାଙ୍କୁ ଫିଡ଼ବ୍ୟାକ୍ ବି ନିଆହେଇଛି और ରେଗୁଲାର ଇଣ୍ଟରାକ୍ସନ୍ ବି ହେବ।
ଯାଜପୁର ଧର୍ମଶାଳା ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଏବିଡିଓ ଉପେନ୍ଦ୍ର ଜେନା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କହିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସିନିୟର ସିଟିଜେନ୍ ଫୋରମ୍ ତରଫରୁ ପ୍ଲାଷ୍ଟିକ ଓ ଜରି ବର୍ଜନ ଉଦ୍ଦେଶ୍ୟରେ ଏକ ସଭା ଏବଂ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ନିଜଗଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ନରସିଂହପୁର ବଜାର ପରିକ୍ରମା କରିଥିଲା। ଏହି ଅବସରରେ ପ୍ରାୟ 100ରୁ ଅଧିକ ଲୋକ ଭାଗ ନେଇ ଜନତାଙ୍କୁ ପ୍ଲାଷ୍ଟିକ ଓ ଜରି ବ୍ୟବହାର ନ କରିବାକୁ ସଚେତନ କରିଥିଲେ। ପୁରୀ ଡେଲାଙ୍ଗ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଐତିହ୍ୟ ସମ୍ପନ୍ନ ବେରବୋଇ ଗାନ୍ଧୀପୀଠରୁ ଆରମ୍ଭ ହୋଇଥିବା ଏହି ଯାତ୍ରାକୁ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଶୁଭାରମ୍ଭ କରିଥିଲେ। ଏଥିରେ ବିଜେଡିର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଆମେ ଗାଁ ଗାଁରେ ଯାଇଛୁ, ଲୋକଙ୍କ ପାଖରେ ଲିଫଲେଟ୍ ବି ଦେଇଛୁ। ଆମେ ଆଜି ଲୋକମାନଙ୍କ ପାଖରେ କାହିଁକି ଆମ ମୁଖ୍ୟମନ୍ତ୍ରୀ ପ୍ରିୟଭାଜନ ହେଇଛନ୍ତି? ଗରିବ ଲୋକଙ୍କ ପାଇଁ ଘରଠୁ ଆରମ୍ଭ କରି, ପେଟକୁ ଖାଇବାଠୁ ଆରମ୍ଭ କରି, ଛୁଆ ଜନ୍ମଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଇଏ ସମସ୍ତ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ରାଜ୍ୟ ବିଜୁ ଜନତା ଦଳର ସଭାପତି, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଆଜି ପହଞ୍ଚେଇଛନ୍ତି। ତେଣୁ ଆଜି ସାରା ଭାରତବର୍ଷରେ ସେଥିପାଇଁ ନବୀନ ପଟ୍ଟନାୟକ ଆଜି ଏକ ଆଦର୍ଶ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସାରା ଭାରତବର୍ଷରେ ଆଜି ପରିଚିତ ହେଇଛନ୍ତି।
ଖୋର୍ଦ୍ଧା ଗୋଳବାଇ ଗାଁଠାରୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏବଂ ମହିଳା ଗାଁ ପରିକ୍ରମା କରିଥିଲେ।
ଆଜି ଆମର ଓଡ଼ିଶା ସରକାର ନିଜର ସରକାରକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି ଏବଂ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମ ଆଜି ତାହାର ମୂଳମନ୍ତ୍ର 5ଟି ଟି ଉପରେ ନିର୍ଭର କରିଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ଗାଁ ବୁଲି ଲୋକଙ୍କୁ ନିଶା ନିବାରଣଠାରୁ ଦୂରେଇ ରହିବା ସହିତ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସଚେତନ କରିଥିଲା।
ପ୍ଲାଷ୍ଟିକ ମୁକ୍ତ ଭାରତ ନିର୍ମାଣ କରିବାର ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ସେଥିପାଇଁ ଆର ଏକ ପ୍ରଚାର ପ୍ରସାରର ଆରମ୍ଭ ଆଜି କରିଛୁ ଏବଂ ଆଗାମୀ ଦିନରେ ସମସ୍ତ ବଜାରରେ ପ୍ଲାଷ୍ଟିକ କିଭଳି ଭାବେ ବର୍ଜନ କରାଯିବ, ମଦମୁକ୍ତ କଣାସ କିଭଳି ସଂକଳ୍ପ ପୂରଣ ହେବ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଉଛୁ।
ଜଗତସିଂହପୁର ରଘୁନାଥପୁର ବ୍ଲକର ବିଭିନ୍ନ ଗାଁ ଏବଂ ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଜେଡି ନେତା ଏବଂ କର୍ମୀ ଯୋଗଦେଇ ସରକାରଙ୍କ ସଫଳତାର ପ୍ରଚାର ପ୍ରସାର କରିଥିଲେ। ଜଗତସିଂହପୁର ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଏହା ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ପୌର ପରିଷଦର ବିଭିନ୍ନ ୱାର୍ଡ ଭ୍ରମଣ କରିଛି। ଏଥିରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଯାତ୍ରା ଆସନ୍ତା 30 ତାରିଖ ଯାଏଁ ଚାଲିବ। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ତୃତୀୟ ଦିନରେ ପହଞ୍ଚିଛି। ବିଧାୟକ ଅମର ପ୍ରସାଦ ଶତପଥୀ, ଦଳୀୟ କର୍ମୀଙ୍କ ସହିତ ଗାଁ ଗାଁ ବୁଲି ପଦଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଛନ୍ତି।
ବିଜୁ ଜନତା ଦଳ ଗଠନ ହେଲା ପରେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି। ଏ ଜନସମ୍ପର୍କ ଯାତ୍ରା, ଲୋକଙ୍କ ସରକାରଙ୍କ କାର୍ଯ୍ୟକ୍ରମ କହିବା, ଲୋକଙ୍କର କ'ଣ ସୁବିଧା ଅସୁବିଧା ତାକୁ ମଧ୍ୟ ବୁଝିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା, ସମୟାନୁବର୍ତ୍ତିତା ଏବଂ ସାଧାରଣ ଭାବରେ ପରିବର୍ତ୍ତନ କରିବା ପାଇଁ ସମାଜରେ ଯେଉଁ ଉଦ୍ୟମ କରିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା।
ପୁରୀ ଜିଲ୍ଲା କଣାସ ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଛି। ବଡାସ ପଞ୍ଚାୟତରୁ ପଦଯାତ୍ରା ବାହାରି ବଜାର ପରିକ୍ରମା କରି ସିରେଇ ପଞ୍ଚାୟତର ଜଙ୍ଘାରଠାରେ ପହଞ୍ଚିଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଜନପ୍ରତିନିଧି ଏବଂ କର୍ମୀ ଯୋଗ ଦେଇଥିଲେ।
ଆମେ ଗାଁ ଗାଁରେ ଯାଇଛୁ, ଲୋକଙ୍କ ପାଖରେ ଲିଫଲେଟ୍ ବି ଦେଇଛୁ। ଆମେ ଆଜି ଲୋକମାନଙ୍କ ପାଖରେ କାହିଁକି ଆମ ମୁଖ୍ୟମନ୍ତ୍ରୀ ପ୍ରିୟଭାଜନ ହେଇଛନ୍ତି? ଗରିବ ଲୋକଙ୍କ ପାଇଁ ଘରଠୁ ଆରମ୍ଭ କରି, ପେଟକୁ ଖାଇବାଠୁ ଆରମ୍ଭ କରି, ଛୁଆ ଜନ୍ମଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଇଏ ସମସ୍ତ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ରାଜ୍ୟ ବିଜୁ ଜନତା ଦଳର ସଭାପତି, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଆଜି ପହଞ୍ଚେଇଛନ୍ତି। ତେଣୁ ଆଜି ସାରା ଭାରତବର୍ଷରେ ସେଥିପାଇଁ ନବୀନ ପଟ୍ଟନାୟକ ଆଜି ଏକ ଆଦର୍ଶ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସାରା ଭାରତବର୍ଷରେ ଆଜି ପରିଚିତ ହେଇଛନ୍ତି।
କଟକ ଜିଲ୍ଲା ନରସିଂହପୁର ସ୍ୱେଚ୍ଛାସେବୀ ସଂଗଠନ ଯୁବ ସଂଗଠନ ନରସିଂହପୁର ତରଫରୁ ଏକ ପ୍ରତିଭାଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡିଆଇଟି ଠାରେ ପିଲାଙ୍କ ଦକ୍ଷତା ବିକାଶ ଉଦ୍ଦେଶ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପାଖାପାଖି 150 ପିଲା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ସଂଗଠନ ତରଫରୁ ପୁରସ୍କୃତ କରାଯାଇଛି। ଯାଜପୁର ଏରବାଙ୍କ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ନେତା ବିଜେଡିରେ ସାମିଲ ହୋଇଛନ୍ତି। ପଦଯାତ୍ରା ଏରବାଙ୍କ ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ବିଜେଡି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ସାମିଲ ହୋଇଥିଲେ।
ଆମର ବରୀ ନିର୍ବାଚନ ମଣ୍ଡଳୀର ଏରବାଙ୍ଗ ପଞ୍ଚାୟତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଏବଂ ମିଶ୍ରଣ ପର୍ବ ଏଠାରେ ଅନୁଷ୍ଠିତ ହେଲା। ଏହି ମିଶ୍ରଣ ପର୍ବରେ ଏରବାଙ୍ଗ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ନ୍ୟାୟ ସରପଞ୍ଚ ଆଉ ବହୁ ସଂଖ୍ୟାରେ ୱାର୍ଡ଼ ମେମ୍ବରମାନେ ସମସ୍ତେ ଏଥିରେ ସାମିଲ ହେଲେ।
ପୁରୀ ଜିଲ୍ଲା କଣାସ ବ୍ଲକରେ ବିଜେପି ପକ୍ଷରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଓମପ୍ରକାଶ ମିଶ୍ର ଏବଂ କୃଷ୍ଣ ଜଗଦେବଙ୍କ ସହିତ ଶତାଧିକ ବିଜେପି କର୍ମୀ ପଞ୍ଚାୟତ ଅଫିସଠାରୁ ଏକ ଶୋଭାଯାତ୍ରାରେ ଆସି ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ପୁଷ୍ପହାର ଦେବା ପରେ କଣାସ ଅଞ୍ଚଳରୁ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ।
ପ୍ଲାଷ୍ଟିକ ମୁକ୍ତ ଭାରତ ନିର୍ମାଣ କରିବାର ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ସେଥିପାଇଁ ଆର ଏକ ପ୍ରଚାର ପ୍ରସାରର
କଟକ ଜିଲ୍ଲା ନରସିଂହପୁର 16 ନମ୍ବର ଜୋନ୍ ବିଜେପି ପକ୍ଷରୁ ଏକ ପଦଯାତ୍ରା ବସନ୍ତପୁର ପଞ୍ଚାୟତ ଜିଲିଣ୍ଡା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ସେଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସ୍କୁଲଠାରୁ ପଦଯାତ୍ରା ବାହାରିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ବିଧାୟକ ଫଳ ବଣ୍ଟନ କରିଛନ୍ତି। ଜଗତସିଂହପୁର ଜଟତରୀ ପଞ୍ଚାୟତରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ସଭାରେ ପାରାଦୀପ ବିଧାୟକ ସଞ୍ଜୀବ ରାଉତରାୟ ଭିକାରୀ ବଳଙ୍କ ଭଜନ 60 ପୋଟି ଭୋଗ ପରିବେଷଣ କରିଥିଲେ। ଏଥିରେ ଦର୍ଶକ ବିମୋହିତ ହେବା ସହିତ ଉପଭୋଗ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ବ୍ଲକ ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ସଫେଇ କରାଯାଇଛି। ସମ୍ପାଦିକା ବାସନ୍ତୀ ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଏକତ୍ରିତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଘାସ ଏବଂ ଅଳିଆକୁ ସଫା କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଡ଼ାଠାରେ ଶୂଦ୍ରମୁନି ସାରଳା ଦାସଙ୍କ ପୀଠରେ ଗାନ୍ଧୀ ଦର୍ଶନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଏକ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ସଂସ୍କୃତି ଭବନ ପରିସରରେ 65ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରାଣୀ ବିଶେଷଜ୍ଞ, ଡିଏଫ୍ଓ, ରେଞ୍ଜ ଅଫିସରମାନେ ଉପସ୍ଥିତ ରହି ବନ୍ୟପ୍ରାଣୀଙ୍କ ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାରେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନବରାତ୍ର ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପୀଠ। ମା ସୁରେଶ୍ୱରୀ ଧୂମାବତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବାରୁ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଦୁର୍ଗାପୂଜା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି। ସନ୍ଧ୍ୟାରୁ ମାଙ୍କ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ ହେବ।